ମହିଳା ସଶକ୍ତିକରଣ ପାଇଁ ଆଦାନୀ ଫାଉଣ୍ଡେସନର ଜାତୀୟସ୍ତରୀୟ ରାଉଣ୍ଡଟେବୁଲ୍ କନସଲଟେସନ୍। ଏହି ଅବସରରେ ବଟରଫ୍ଲାଇ ଇଫେକ୍ଟର ଅନାବରଣ କରାଯାଇଛି। ବଟରଫ୍ଲାଇ ଇଫେକ୍ଟର ପରିବର୍ତ୍ତନକାରୀ ଦୃଷ୍ଟିକୋଣ ମହିଳାମାନଙ୍କ ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ସେମାନଙ୍କର ବଢୁଥିବା ଆବଶ୍ୟକତାକୁ ପୂରଣ କରିବାରେ ସହଯୋଗ କରିବ। ଆସନ୍ତା ମାସରେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସର ଠିକ୍ ପୂର୍ବରୁ ଆଦାନୀ ଫାଉଣ୍ଡେସନ ପକ୍ଷରୁ ନୂଆଦିଲ୍ଲୀରେ ପ୍ରଥମ ଜାତୀୟ ସ୍ତରର ରାଉଣ୍ଡଟେବୁଲ୍ କନସଲଟେସନ୍ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଦେଶରେ ମହିଳା ସଶକ୍ତିକରଣକୁ ଆହୁରି ସମୃଦ୍ଧ କରିବା ପାଇଁ ହେବାକୁ ଥିବା ରଣନୀତି ଉପରେ ଚର୍ଚ୍ଚା ଏବଂ ଏଥିପାଇଁ ଯୋଜନା ପ୍ରସ୍ତୁତ ଲାଗି ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କୁ ଏକାଠି କରାଯାଇଥିଲା। ଜାତୀୟ ସ୍ତରୀୟ ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ବଟରଫ୍ଲାଇ ଇଫେକ୍ଟ ଢାଞ୍ଚାର ଅନାବରଣ ହୋଇଛି। ଆଉ ଏହା ମହିଳାମାନଙ୍କ କ୍ଷେତ୍ରରେ ବଦଳୁଥିବା ଆବଶ୍ୟକତାକୁ ପୂରଣ କରିବା ପାଇଁ ସ୍ଥିର ହୋଇଥିବା ପରିବର୍ତ୍ତନକାରୀ ଦୃଷ୍ଟିକୋଣ। ଏହି ରାଉଣ୍ଡଟେବୁଲ୍ ବୈଠକରେ ଷ୍ଟେକ୍ ହୋଲ୍ଡରମାନଙ୍କୁ ସାମିଲ କରିବା ଏବଂ ମହିଳାଙ୍କୁ କେନ୍ଦ୍ର କରି କାର୍ଯ୍ୟକ୍ରମ ଏବଂ ଏହାର ପ୍ରଭାବକୁ ଆହୁରି ପ୍ରଭାବଶାଳୀ କରିବା ନେଇ ବିଭିନ୍ନ ତରିକାଗୁଡ଼ିକ ଉପରେ, ରଣନୈତିକ ପର୍ଯ୍ୟାୟଗୁଡ଼ିକ ଉପରେ ଚର୍ଚ୍ଚା କରିବା ପାଇଁ ଏହା ମହତ୍ତ୍ୱପୂର୍ଣ୍ଣ ମଞ୍ଚ ଭାବେ କାର୍ଯ୍ୟ କରିବ। ଏହାର ଉଦ୍ଦେଶ୍ୟ ପୂରା ଭାରତରେ ସମସ୍ତ ବୟସ ବର୍ଗର ମହିଳାଙ୍କୁ ସାମାଜିକ ଆର୍ଥିକ ସଶକ୍ତିକରଣ କରିବା ପାଇଁ ଧାର୍ଯ୍ୟ କରିବ। ଆଦାନୀ ଫାଉଣ୍ଡେସନ 1996 ମସିହାରୁ ପାଖାପାଖି 3 ଦଶନ୍ଧିରୁ ମହିଳାଙ୍କୁ ସଶକ୍ତ କରିବା ପାଇଁ କାର୍ଯ୍ୟ କରିଆସୁଛି, ଯାହାକି ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ମହିଳାଙ୍କ ଆବଶ୍ୟକତା ପୂରଣ କରିବା ଲାଗି ଅନେକ ପଦକ୍ଷେପ ନେଇଛି। ଏଥିସହିତ ଏହା ସୁନିଶ୍ଚିତ କରିଆସୁଛି ଯେ ମହିଳାମାନେ ନିଜର ସାମାଜିକ ଆର୍ଥିକ କଲ୍ୟାଣକୁ ପ୍ରୋତ୍ସାହନ ଦେବା ଲାଗି ଆବଶ୍ୟକ ମାର୍ଗଦର୍ଶନ ଓ ସୁଯୋଗ ମିଳିବ। ଏହାର ଉଦ୍ଦେଶ୍ୟ ସମସ୍ତ ଦିଗରେ ମହିଳାଙ୍କୁ ସଶକ୍ତ କରିବା। ଅନୁଦାନ ଛଡ଼ା ଏହା ଶିକ୍ଷା, ପୋଷଣ ଏବଂ ସ୍ୱାସ୍ଥ୍ୟ ସୁରକ୍ଷା, ସ୍କିଲ୍ ବିଲ୍ଡିଂ ଲାଗି ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି। ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ସହିତ ଆଦାନୀ ଫାଉଣ୍ଡେସନ ମହିଳାଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଜୀବନ ଧାରଣର ମାନରେ ପରିବର୍ତ୍ତନ ଆଣିଛି। ଏ କାର୍ଯ୍ୟକ୍ରମ ଅବସରରେ ଆଦାନୀ ଫାଉଣ୍ଡେସନ ପକ୍ଷରୁ Supporting Her Exponential Empowerment SHE report ପ୍ରକାଶିତ ହୋଇଥିଲା, ଯେଉଁଥିରେ ଆଦାନୀ ଫାଉଣ୍ଡେସନର ମହିଳା ସଶକ୍ତିକରଣ କ୍ଷେତ୍ରରେ ଜାରି ରହିଥିବା କାର୍ଯ୍ୟକ୍ରମଗୁଡ଼ିକୁ ଫୋକସ୍ କରାଯାଇଛି। ଏହି ଅବସରରେ ଆଦାନୀ ଫାଉଣ୍ଡେସନ ସିଇଓ ମହିଳାଙ୍କୁ ସଶକ୍ତ କରିବା ଲାଗି ଆଦାନୀ ଫାଉଣ୍ଡେସନର ସଂକଳ୍ପକୁ ଦୋହରାଇବା ସହିତ କହିଛନ୍ତି, ଏହି କାର୍ଯ୍ୟକ୍ରମରେ ମହିଳାଙ୍କ ଯାତ୍ରାର ପ୍ରତ୍ୟେକ ପର୍ଯ୍ୟାୟରେ ଆସୁଥିବା ସୁଯୋଗ ସମସ୍ତଙ୍କ ପାଖରେ ଏକ ପ୍ରକାର ପହଞ୍ଚିବା ନେଇ ସୁନିଶ୍ଚିତ କରିବା, ବିକାଶ ସଶକ୍ତିକରଣକୁ ପ୍ରୋତ୍ସାହନ ଦେବା ଲାଗି ଡିଜାଇନ୍ ହୋଇଛି। ଏହି ରାଉଣ୍ଡଟେବୁଲ୍ ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣକୁ ଆଗକୁ ବଢ଼ାଇବା ଏବଂ ଏହାଦ୍ୱାରା ମିଳିବାକୁ ଥିବା ଫଳାଫଳକୁ ଆହୁରି ପ୍ରଭାବଶାଳୀ କରିବାରେ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ସାବ୍ୟସ୍ତ ହେବ। 1996 ମସିହାରୁ ଆଦାନୀ ଫାଉଣ୍ଡେସନ ଆଦାନୀ ଗ୍ରୁପର ସମାଜ ମଙ୍ଗଳ ଏବଂ ବିକାଶ କ୍ଷେତ୍ରରେ ଏକ ସଂସ୍ଥା ଭାବେ କାର୍ଯ୍ୟ କରିଆସୁଛି। ଏହା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପୋଷଣ, କ୍ଲାଇମେଟ୍ ଆକ୍ସନ୍ ଏବଂ କମ୍ୟୁନିଟି ଡେଭଲପମେଣ୍ଟ କ୍ଷେତ୍ରରେ କାମ କରିବା ସହିତ ମହିଳା, ଛୋଟ ପିଲା, ଯୁବକ ଏବଂ ପଛୁଆ ବର୍ଗର ଲୋକଙ୍କ ଜୀବନକୁ ସମୃଦ୍ଧ କରିବା ସହିତ ସଶକ୍ତ କରିଆସୁଛି। Bureau report, Argus news.